ହ୍ୟାଲୋ ଦୋସ୍ତ, ନମସ୍କାର ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ମୁଁ ନ ଗାଧେଇକି ପଳେଇ ଆସିଛି ମାତାଜୀଙ୍କ ଦର୍ଶନ କରିବା ପାଇଁ। ମୁଁ ରହୁଥିବା ସୁରତରେ ଅବସ୍ଥିତ ଏବେ ହେଉଛି ଦଶାମାତାଙ୍କ ପୂଜା, ଯାହାକି ଆମ ଓଡ଼ିଶାରେ ହୁଏ ଭାଦ୍ରବ ମାସର ଭାଦ୍ରକୁଣୀ ଓଷା, ଯାହାକି କୁଆଁରୀ ଝିଅମାନେ କରନ୍ତି। ଠିକ୍ ସେହିପରି ଆମର ସୁରତରେ ଗୁଜୁରାଟରେ ଝିଅମାନେ, କୁଆଁରୀ ଝିଅମାନେ ଏଇ ମାସରେ ଦଶାମାତାର ଉପାସନା କରୁଛନ୍ତି। ତାହା ଏବେ ଆପଣଙ୍କୁ ମାନଙ୍କୁ ଦେଖେଇବାକୁ ଯାଉଛି। ଆପଣ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଦେଖିପାରୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗୋଟିଏ ମାତାଜୀଙ୍କ ମନ୍ଦିର, ତାହା ହେଉଛି ପଞ୍ଚଦେବ ମନ୍ଦିର। ପଞ୍ଚଦେବ ମନ୍ଦିର, ସେ ମନ୍ଦିରରେ ଅବସ୍ଥିତ ପାଞ୍ଚ ଦେବୀଙ୍କର, ଯାହାକି ଏବେ ଜୁଲାଇ ଅଗଷ୍ଟ ମାସ ଆରମ୍ଭ ହେଇଛି। ତାହା ପୁଣି ଆମ ସୁରତରେ, ମାନେ ଗୁଜୁରାଟରେ ଦଶାମାତାଙ୍କର ପୂଜା ଉପାସନା ଚାଲିଛି। କୁଆଁରୀ ଝିଅମାନେ ଏଇ ପୂଜା ଉପାସନା କରନ୍ତି। ଆମ ଓଡ଼ିଶାରେ ଭାଦ୍ରବ ମାସର ଭାଦ୍ରକୁଣୀ ଓଷାକୁ ଝିଅମାନେ କରୁଛନ୍ତି, ଠିକ୍ ସେହିପରି ସୁରତରେ ଗୁଜୁରାତି ଝିଅମାନେ ଏଇଭଳି ପୂଜା କରୁଛନ୍ତି। ଯାହାକି ମୁଁ ଏବେ ଗାଧେଇନି, ସକାଳୁ ସକାଳୁ ପଳେଇ ଆସିଛି ଟିକେ ମର୍ଣ୍ଣିଂରେ, ତା ପୁଣି ମୁଁ ବ୍ଲଗ୍ ଭିଡ଼ିଓ ବନେଇ ଦେଉଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ମାତାଜୀଙ୍କ ମନ୍ଦିର। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ମାରା ହେଇଛି, ଯାହାକି ଠିକ୍ସେ ବରାବର ଦେଖାଯାଉନି। ମୁଁ ପୁଣି ନେକ୍ସଟ କିଛି ସମୟ ପରେ ଗାଧେଇକି ଆସିବି। ଗାଧେଇକି ଆସିଲେ ମୁଁ ଭିତରକୁ ଆପଣଙ୍କ ମାତାଜୀଙ୍କ ଦର୍ଶନ କରେଇଦେବି ନିହାତି। ଏଇ ମଝିରେ ଦେଖନ୍ତୁ, ବିଚ୍ ମଝିରେ ଅଛି, ଇଏ ହେଉଛି ମାତା ଯୋଗୁଣୀ ମାତା ମନ୍ଦିର, ଯାହାକି ଆମେ ଓଡ଼ିଆରେ ସେଇ ମାଆଙ୍କ ନାମ ହେଉଛି ଛିନ୍ନମସ୍ତା, ଗୁଜୁରାତିରେ କହୁଛନ୍ତି ସେଇ ମାଆଙ୍କ ନାମ ଯୋଗୁଣୀ ମାତା। ଠିକ୍ ସେଇ ମନ୍ଦିରକୁ ବି ଆପଣମାନଙ୍କୁ ଦର୍ଶନ କରେଇଦେବି ଆଉ କିଛି ସମୟ ପରେ। ଆସନ୍ତୁ ବୁଲି